ଆପଣଙ୍କ ନାଁ ଟିକେ କୁହନ୍ତୁ।
ବୈଦେହୀ ପ୍ରଧାନ। ବୈଦେହୀ ପ୍ରଧାନ, ବାଲୁଗାଁ।
କୁହନ୍ତୁ, ଆପଣଙ୍କର ଅନୁଭୂତି କହିବେ ପରା। ଠିଆ ହେଇଥିଲେ, ଯେମିତି ପାଳି ପଡ଼ିଲା, ଅନୁଭୂତି କଥା ପ୍ରସ୍ତୁତ ହେଇକି ଅଛନ୍ତି, କୁହନ୍ତୁ।
ମୁଁ ରଥଯାତ୍ରା ବାହୁଡ଼ା ଟାଇମ୍ରେ ଆସିଥିଲି। ବାହୁଡ଼ା ଟାଇମ୍ରେ ଏତେ ପ୍ରବଳ ଭିଡ଼ ଥିଲା, ମୁଁ ଲୋକ ଭିତରେ ଫସିଗଲି, ମୋର ପୁରା ସେନ୍ସ ପଳେଇଲା। ପୁରା ଆମର ଯେଉଁ ଥିଲେ ଭାଇମାନେ, ସହଯୋଗୀ ଭାଇମାନେ, ସେ ସବୁ ନେଇକି ଛିଞ୍ଚା ଫିଞ୍ଚା କରିକି ପାଣି ଇଏ କରିକି ମୋତେ ଇଏ କଲେ। କିନ୍ତୁ ଠାକୁରଙ୍କ ଏମିତି ବେହୋସ ହେଇଯାଇଥିଲି, ପୁଣି ଠାକୁରଙ୍କ ଦୟାରୁ ଠାକୁର କେମିତି ଆଶୀର୍ବାଦ ଦେଲେ, ମୁଁ 4 ଦିନ ରହିକି ଠାକୁରଙ୍କର ସବୁ ଦେଖିକି ମୁଁ ଗଲି, ବହୁତ ଖୁସି। ଏବେ ବର୍ତ୍ତମାନକୁ ଠାକୁରଙ୍କୁ ଯାହା ମାଗିଲେ ଠାକୁର ଦେଇଛନ୍ତି, ଆଉ ମାସକୁ ଥରେ ଥରେ ଆସୁଛି।
ନିଅନ୍ତୁ, ଆସନ୍ତୁ ସେମିତି କାଳିଆର ଦର୍ଶନ ପାଇଁ ଗୋଟେ ପାରମ୍ପରିକ ଜଣାଣ ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ। ଆଉ ସମସ୍ତ ବିଶ୍ୱବାସୀଙ୍କି ମୋର ଏତିକି।
ସମସ୍ତେ ତ ଦେଖିବେ। ଆଉ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ।